ବିଶେଷ କରି ଦୋକାନ ବଜାର ଉପରେ ବେଶ ପ୍ରଭାବ ପଡ଼ିଛି ସମ୍ବଲପୁରରେ ଏବଂ ସମ୍ବଲପୁର ସହରର ଆମେ ଧନୁପାଲି ଛକରେ ଅଛୁ। ଆପଣ ଦେଖନ୍ତୁ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ତାରି ଭିତରେ ଦେଖୁଛୁ ଯେ ଯେତେବେଳେ ବିଶେଷ କରି ଗାଡ଼ି ମଟର କାଁ ଭାଁ ଚଳାଚଳ କରୁଛି, କିନ୍ତୁ ମେଡ଼ିକାଲ ରିଜନ୍ ଦେଖେଇ ଗାଡ଼ି ମଟର ଯାଇପାରିବ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଆଜି ପୁରା ସମ୍ବଲପୁର ସହର ଖାଁ ଖାଁ ଲାଗୁଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ସହରବାସୀ ବିଶେଷ କରି ଯାହା ଆମେ ଦେଖିବାକୁ ପାଉଛୁ, ସ୍ୱତଃପ୍ରବୃତ୍ତ ଭାବରେ ଚାଷୀମାନଙ୍କୁ, ଚାଷୀ ସଂଗଠନକୁ ସମର୍ଥନ କରୁଛନ୍ତି। ଏବଂ ଏହାରି ଭିତରେ ବିକ୍ରମ, ବଡ଼ କଥା ହେଉଛି ଯେ ସରକାର କାହିଁକି ଶୁଣିଲେ ନାହିଁ ଏବଂ ଯେତେବେଳେ ଚାଷୀ ଦାବି କଲା ଯେ କମ୍ ସେ କମ୍ ଟୋକନ ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର କାଁ ଭାଁ କିଛି ମାତ୍ରା ଟୋକନ ଦେଲେ ଏବଂ ଯେଉଁ ନିୟମ ଅଛି ଯେ ପାଖାପାଖି ତିନୋଟି ପର୍ଯ୍ୟାୟରେ ଟୋକନ ଚାଷୀଙ୍କ ପାଖରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଟୋକନ ନାହିଁ। ଟିକେ ପ୍ରତିକ୍ରିୟା ନେବା, ବନ୍ଦ କେମିତି ହେଇଛି ଟିକେ ପଚାରି ବୁଝିବା। ଆଜ୍ଞା, ବନ୍ଦ କେନ୍ତା ହେଇଛି?
ବନ୍ଦ ହେଇଯାଇଛି, ସବୁ ଚାଷୀମାନେ ଆସିକରି ଷ୍ଟ୍ରାଇକ୍ କରିଛନ୍। କାଣା କରି
ଯିବା ଆସିବା ଗାଡ଼ି ମଟର କେନ୍ତା ବ୍ୟବସ୍ଥା ଅଛି?
ଗାଡ଼ି ମଟର ମେଡ଼ିକାଲ ରିଜନ୍ ଦେଖେଇକରି ସମସ୍ତେ ଆସିପାରୁଛନ୍। ବିନା ମେଡ଼ିକାଲ ରିଜନ୍ରେ ଦେଖେଇକରି କେହି ଦେଖେଇ ନାଇଁ ପାରବାର୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ବନ୍ଦ, ମେଡ଼ିକାଲ ଏମର୍ଜେନ୍ସିକୁ ଛାଡ଼ିଦେଲେ ସମସ୍ତ ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ସମୟରେ ସମ୍ବଲପୁରରେ ବିକ୍ରମ ପୁରା ବନ୍ଦ। ଏବଂ ଯାହା ମୁଁ କହୁଥିଲି, ଯେତେବେଳେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଚାଷୀ ପ୍ରସଙ୍ଗ ଏବଂ ଚାଷୀମାନେ କହୁଥିଲେ ଯେ କମ୍ ସେ କମ୍ ଟୋକନ ଦିଅନ୍ତୁ ଏବଂ ଟୋକନ ଦେଲା ପରେ ମଧ୍ୟ ଯେଉଁଭଳି ଭାବରେ ମିଲର୍ସ ରାଜ ଚାଲିଛି ସମ୍ବଲପୁରରେ ଏବଂ ବିଶେଷ କରି ଆମେ ଦେଖୁଛୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳମାନଙ୍କରେ ଗୋଟେ ମିଲର୍ସ ରାଜ ଚାଲିଛି, ଅର୍ଥାତ୍ ମିଲର୍ସ ଯାହା କହୁଛି ଚାଷୀ ମାନିବାକୁ ବାଧ୍ୟ। ତେଣୁ ବଡ଼ କଥା ମିଲର୍ସ କେମିତି ଭାବେ ସରକାର ବୁଝେଇ ପାରୁନାହାନ୍ତି ଏବଂ ମିଲର୍ସ ଅନୁସାରେ ସରକାର ଚାଲୁଛନ୍ତି, ଯାହାକୁ ପ୍ରସଙ୍ଗ କରି ବର୍ତ୍ତମାନ ସମୟରେ ରାଜ୍ୟରେ ଏଭଳି ସ୍ଥିତି। ଏବଂ ଯେତେବେଳେ ଅନ୍ନଦାତା ନିଜର ଧାନ ଗଣ୍ଡିକ ବିକ୍ରି କରିପାରୁନାହିଁ, ବର୍ଷ ତମାମ ପରିଶ୍ରମ କଲା ପରେ ମଧ୍ୟ ଅନ୍ନଦାତାଙ୍କର ଏ ଦୁଃଖ କାହିଁକି? ଏବଂ ଯାହା ଆମେ ବିକ୍ରମ ମଧ୍ୟ କହୁଥିଲୁ, ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖନ୍ତୁ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏବଂ କଥା ହେଉଛି ଯେ ବିଶେଷ କରି କେବଳ ସମ୍ବଲପୁର ସହର, ଅର୍ଥାତ୍ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସମୟରେ ଷ୍ଟ୍ରାଇକ୍ ନୁହଁ, କେବଳ ସମ୍ବଲପୁର ସହର ମଧ୍ୟରେ। ଏବଂ ଯେଉଁ ଏନ୍ଏଚ୍ ଅଛି, ଯଦି ଆମେ ଦେଖିବା ଏନ୍ଏଚ୍କୁ ଛାଡ଼ିଦେଲେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ୁଛି। ଏବଂ ଏହାରି ଭିତରେ ବିକ୍ରମ, ଚାଷୀଙ୍କର ବର୍ତ୍ତମାନ ମଧ୍ୟରେ ଗୋଟିଏ ଦାବି ହେଉଛି ସରକାର ଟୋକନ ଦିଅନ୍ତୁ, କାରଣ ଗୋଟେ ବାରମ୍ବାର ଚାଷୀମାନଙ୍କୁ ଧୋକା ଦେଉଛନ୍ତି ବିଜେପି ସରକାର। ଏବଂ ସରକାର କହିଥିଲେ ଯେ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ, କିନ୍ତୁ ବର୍ତ୍ତମାନ ସମୟରେ କେବଳ ସବସିଡ଼ି ଦେଇ ଟୋକନ ଆସୁନାହିଁ। ଅନ୍ୟପଟେ ମିଲର୍ସ ରାଜ ଚାଲିଛି, କଟନୀ ଛଟନୀ ଚାଲିଛି ବର୍ତ୍ତମାନ। ତେଣୁ କମ୍ ସେ କମ୍ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଚାଷୀ ପ୍ରସଙ୍ଗକୁ କିଭଳି ଭାବରେ କ୍ଲୋଜ୍ କରିବେ। କିନ୍ତୁ କଥା ହେଉଛି
ସମୀର, ଆଜି ଦିନରେ ଚାଷୀଙ୍କର କ'ଣ ପ୍ରତିକ୍ରିୟା? ଯେତେବେଳେ ସମ୍ବଲପୁର ସେମାନେ ବନ୍ଦ କରିଛନ୍ତି, ଚାଷୀ ସଂଗଠନରେ ବନ୍ଦ ଡାକରା ଦେଇଛି, ସାଧାରଣ ଲୋକେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ଦେଖିପାରୁଛୁ ଭିଜୁଆଲରୁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, କାଁ ଭାଁ କିଛି ଗାଡ଼ିକୁ ଦେଖିପାରୁଛୁ। ଆଜି ଦିନରେ ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା?
ବିକ୍ରମ, ବଡ଼ କଥା ହେଉଛି ଯାହା ଆପଣ ମଧ୍ୟ କହୁଛନ୍ତି, ଯେପର୍ଯ୍ୟନ୍ତ ଟୋକନ ଆସିବ ନାହିଁ ଚାଷୀ ଆନ୍ଦୋଳନ ବିଲକୁଲ ହଟିବେ ନାହିଁ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। ଏବଂ ଯାହା ମୁଁ କହୁଥିଲି ମଧ୍ୟ, ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଟୋକନ ସମସ୍ୟା ଏବଂ ଯଦି ଟୋକନ ନ ଆସେ ଚାଷୀ ବିଲକୁଲ ଧାନ ବିକ୍ରି କରିପାରୁନାହିଁ। ଏବଂ ସରକାରଙ୍କୁ କହୁଛି ଯେ ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି,
କେବେ ସୁଦ୍ଧା ସରକାର ଚାଷୀଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ସହକାରେ ନେଉଛନ୍ତି ଏବଂ ସ୍ଥାନୀୟ ଯେଉଁ ମଣ୍ଡିଗୁଡ଼ିକ ଖୋଲିଛି ସେଠି ଧାନ ସଂଗ୍ରହ କରାଯାଉଛି, ଚାଷୀ ତାଙ୍କର ଧାନ ବିକି ପାରୁଛନ୍ତି, ଚାଷୀଙ୍କୁ ଟୋକନ କେବେ ସୁଦ୍ଧା ମିଳୁଛି, ଚାଷୀ ତାଙ୍କର ଧାନ ବିକିବା ପରେ ପ୍ରାପ୍ୟ କେବେ ପାଉଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିଛି ଏବଂ ରହିବ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ। ସମୀର, ଆମେ ପୁଣି ଥରେ ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।